ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ଭୟଙ୍କର ମୁଭିର ଟ୍ରେଲରଟା ଦେଖିଲି, ବସ୍ ଲେଭେଲ୍ 2। ଏଇଟା ଗୋଟେ ହେଉଛି ଗୁଜୁରାତି ମୁଭି, ଯେଉଁଟାକି ହିନ୍ଦୀରେ ବି ରିଲିଜ୍ ହେବ। ଏହାର ଫାର୍ଷ୍ଟ ପାର୍ଟଟା ଆସିଥିଲା 2023ରେ, ଯେଉଁଟାର ରିମେକ୍ ହେଇଥିଲା ସୈତାନ ମୁଭି। ଅଜୟ ଦେବଗନର ସୈତାନ ମୁଭିଟା ଏଇ ବସ୍ ୱାନ୍ର ପାର୍ଟ ୱାନ୍ର ରିମେକ୍। ମୁଁ ଏଇ ଲେଭେଲ୍ ଟୁଟା ଯେତେବେଳେ ଦେଖିଲି ଏହାର ଟ୍ରେଲରଟା, ସେତେବେଳେ ହିଁ ମୁଁ ଜାଣିଲି ଯେ ଏହାର ମାନେ ସୈତାନ ମୁଭି ଯେଉଁଟା ଆସିଥିଲା, ସେଇଟା ଗୋଟେ ରିମେକ୍ ମୁଭି ଆସିଥିଲା ବସ୍ର। ବସ୍ ଗୁଜୁରାତି ମୁଭି, ତାଠୁ ରିମେକ୍ ହେଇକି ହେଇଥିଲା। ଏବେ ବସ୍ ଟୁର ଟ୍ରେଲରଟା ରିଲିଜ୍ ହେଇଛି। ବସ୍ ଲେଭେଲ୍ 2, ଏହା ଏକ ଗୁଜୁରାତି ସୁପର ନ୍ୟାଚୁରାଲ ଥ୍ରିଲର ମୁଭି। ବସ୍ର ପାର୍ଟ ୱାନ୍ଟା 2023ରେ ରିଲିଜ୍ ହେଇଥିଲା। ଏହାର ପାର୍ଟ ୱାନ୍ ବସ୍ ତାର ମାନେ ମୁଭିଟା ଯେଉଁ ଆସିଥିଲା ହିନ୍ଦୀରେ ଆସିନଥିଲା, ତାର ଟ୍ରେଲରଟା ବି ବୋଧେ ହିନ୍ଦୀରେ ଆସିନଥିଲା। ଏହାର ଟ୍ରେଲରଟାକୁ ହିନ୍ଦୀରେ ରିଲିଜ୍ କରିଛନ୍ତି, ମାନେ ମୁଭି ବି ହିନ୍ଦୀରେ ରିଲିଜ୍ ହୋଇପାରେ। ବସ୍ ୱାନ୍ ତାର ରିମେକ୍ ସୈତାନ, ସେଇ ମୁଭିଟା ଠିକ୍ ଠାକ୍ ଥିଲା, ଇଣ୍ଟରେଷ୍ଟିଂ ଥିଲା। କିନ୍ତୁ ଭାଇମାନେ, ବସ୍ ଟୁର ଟ୍ରେଲରଟା ବହୁତ ଭୟଙ୍କର ହେଇଛି, ଯେଉଁଟାକି ଟ୍ରେଲରରୁ ହିଁ ଆପଣମାନଙ୍କର ଦେହର ରୋମ ଛିଡ଼ା ହେଇଯିବ, ଏତେ ଖତରନାକ ହେଇଛି। ଆଉ ଟିକେ ଅଲଗା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ମଜା ଲାଗିବ। ପୁରା ଟ୍ରେଲରଟା ହିଁ ମଜା ଲାଗିବ। ଏଇଠୁ ହିଁ ଫିଲ୍ କରିପାରିବେ ଯେ ମୁଭିଟା କେତେ ଭୟଙ୍କର ହେଇଥିବ। ବଶୀକରଣ, ଫୁଲ୍ ବଶୀକରଣ। ତ ସାଙ୍ଗମାନେ, ଏଇ ମୁଭିଟା ଦୁଇଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଯେଉଁଟାକି ଗୁଜୁରାତି ଆଉ ହିନ୍ଦୀ। ତ ଏଇ ମୁଭି 27 ଅଗଷ୍ଟରେ ଆସୁଛି, ରିଲିଜ୍ ହେଉଛି। ତ ଦେଖିବା ନିହାତି ୱେଟ୍ କରିଥାଅ ଆଉ ରେଡ଼ି ହେଇକି ଥାଅ ଦେଖିବା ପାଇଁ। ମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଟ୍ରେଲରକୁ ଦେଖିଦେଇଛନ୍ତି, ଆପଣମାନଙ୍କୁ ଟ୍ରେଲରଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେତେ ଭଲ ଲାଗିଲା, କେତେ ଭୟଙ୍କର ଲାଗିଲା। ଜୟ ଜଗନ୍ନାଥ।